ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କୁ ଯେଉଁ କୁହାଯାଇଥିଲା କି 18 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ବୋଲି, ମିଳିଲା କି? ମିଳିଲାନି ନା? ତ ସେଥିପାଇଁ ହିଁ କୁହାଯାଉଛି, ବର୍ତ୍ତମାନ ବି ଆଜ୍ଞା ସମୟ ଅଛି, ଯେଉଁ ଲୋକମାନଙ୍କର ଆଲତୁ ଫାଲତୁ ଭିଡ଼ିଓ ଗୁଡ଼ିକୁ ନ ଦେଖି ଠିକ୍ ଭିଡ଼ିଓକୁ ଆପଣମାନେ ଆସନ୍ତୁ। କାହିଁକିନା ଆପଣମାନଙ୍କୁ ଯେମିତିକି ସମସ୍ତଙ୍କୁ ବି ମଧ୍ୟ ଆପଣମାନେ ଜାଣିଥିବେ, କୁହାଯାଇଥିଲା କି 18 ତାରିଖ ଯେଉଁଦିନ କି ରବିବାର ପଡ଼ୁଛି ଆପଣମାନଙ୍କର, କି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସେଇଦିନ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଆଜ୍ଞା, ବର୍ତ୍ତମାନ ବି 18 ତାରିଖ ଯାଇକି 19 ତାରିଖ ହୋଇସାରିଲାଣି। ଯଦି ଆମେ କହିବା, ଜଣକଙ୍କ ଆକାଉଣ୍ଟକୁ ବି, ଗୋଟେ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ବି ଆଜ୍ଞା ବର୍ତ୍ତମାନ ବି ମଧ୍ୟ ଟଙ୍କା ଆସିନି। ତ ଏଇ ଟଙ୍କା ଆସିନି ବର୍ତ୍ତମାନ ବି ମଧ୍ୟ ମୁଁ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି କି ଯେଉଁ ଆପଣମାନଙ୍କୁ ପେପର ମାଧ୍ୟମରେ ବି ମଧ୍ୟ ଜଣାଯାଇଥିଲା, ସବୁ ଜାଗାରେ ବି ମଧ୍ୟ ଜଣାଯାଇଥିଲା କି ଆପଣମାନଙ୍କୁ ଏଇ ସହାୟତା ରାଶି ସୁଭଦ୍ରାର ମିଳିବ ବୋଲି। କେଉଁଦିନ ନା 18ରେ ଆପଣମାନଙ୍କୁ ମିଳିବ ବୋଲି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ହେଲା, କେଉଁ ଜାଗାରେ ନା ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ସେ ଜାଗାକୁ ଆପଣମାନେ କ'ଣ ନା ଭଲ ଭାବରେ ଦେଖନ୍ତୁ ଟିକେ କ'ଣ ଦେଇଛି, ହେଲା। ତ ଦେଖିଲେ ଏଇ ଜାଗାକୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ ଦେଇଛି କ'ଣ ନା 18ରେ 4 ଲକ୍ଷରୁ ଅଧିକ ମହିଳା ପାଇବେ ଆଜ୍ଞା ସୁଭଦ୍ରା ଟଙ୍କା। ଆଜି ତ ଯଦି ଆମେ କହିବା 18 ଯାଇକି 19 ତାରିଖ ବି ମଧ୍ୟ ହୋଇସାରିଲାଣି, କିନ୍ତୁ ଜଣକଙ୍କ ଆକାଉଣ୍ଟକୁ ବି ମଧ୍ୟ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନି। ତ ସେ କ'ଣ ଦେଇଛି ଆପଣମାନେ ଦେଖନ୍ତୁ, ପ୍ରଥମ ହେଡ଼ିଂରେ ଆପଣମାନଙ୍କୁ ମାନେ ସେ ଜଣାଇ ଦେଇଛି କି 18ରେ ଆପଣମାନଙ୍କର 4 ଲକ୍ଷରୁ ଅଧିକ ମହିଳା ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଇବେ ବୋଲି ସେ ଜଣାଇ ଦେଇଛି ଏଠି। ତ ଦେଖନ୍ତୁ ଏଇ ଜାଗାରେ, ତ ଭଲ ଭାବରେ ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଟିକେ ଅପେକ୍ଷା କରନ୍ତୁ, ହେଲା। ନା ସେ ଦେଇଛି, ଭୁବନେଶ୍ୱର, ଆସନ୍ତା 18 ତାରିଖ ସୁଦ୍ଧା ଆଜ୍ଞା 4 ଲକ୍ଷରୁ ଅଧିକ ମହିଳା ପାଇବେ ସୁଭଦ୍ରା ଟଙ୍କା। ତ ଏ ନେଇ ସୂଚନା ଦେଇଛନ୍ତି କିଏ ନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆଜ୍ଞା, ଆପଣମାନଙ୍କର 18 ତାରିଖରେ 4 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ସୂଚନା ବି ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ କି 250 କୋଟିରୁ ଅଧିକ ଟଙ୍କା 4,57,681 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଇବେ ଆଜ୍ଞା ରାଜ୍ୟ ସରକାର ବୋଲି ପେପର ମାଧ୍ୟମରେ ଏ ସୂଚନାଟି ବର୍ତ୍ତମାନ ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ଦେଖନ୍ତୁ ତାପରେ କି ନୂଆ ଭାବେ ଯୋଡ଼ି ହୋଇଥିବା 1 ଲକ୍ଷ କେତେ ନା 78,000, ହେଲା। ଦେଖନ୍ତୁ ଏଇପଟ ପେଜ୍ରେ ଯାହାକି ଲେଖାଯାଇଛି ବର୍ତ୍ତମାନ କି ନୂଆ ଭାବେ ଯୋଡ଼ି ହୋଇଥିବା 1,78,398 ହିତାଧିକାରୀଙ୍କ ସହ ବିଭିନ୍ନ କାରଣ ପାଇଁ କଟି ଯାଇଥିବା 24,018 ଜଣ ହିତାଧିକାରୀଙ୍କୁ ଆଜ୍ଞା ଏଥର ମିଳିବ ଟଙ୍କା। ସେହିପରି ଯେଉଁ ହିତାଧିକାରୀମାନେ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କ ନାମ ମଧ୍ୟ ନଥିଲା, ସେଇଭଳି 2 ଲକ୍ଷ ମାନେ 55,265 ଜଣ ହିତାଧିକାରୀଙ୍କୁ ଚଳିତ ସପ୍ତାହରେ ଆଜ୍ଞା ସୁଭଦ୍ରାର ସହାୟତା ରାଶି ମିଳିବ। ତ ଆପଣମାନେ ଜାଣିଲେ ତ ଏ ଜିନିଷ ବର୍ତ୍ତମାନ ବି ମଧ୍ୟ ପେପର ମାଧ୍ୟମରେ ପେପର ଆଉଟ୍ ବି ମଧ୍ୟ ହୋଇଥିଲା କି ଆପଣମାନଙ୍କୁ ସୁଭଦ୍ରାର ଯାହାକି ରହୁଛି ଟଙ୍କା ଆପଣମାନଙ୍କୁ 18 ତାରିଖ, ଯେଉଁଦିନ କି ରବିବାର, ମାନେ ଅଲରେଡ଼ି ଆଜି 19 ତାରିଖ ଯଦି ଆମେ କହିବା ହୋଇସାରିଲାଣି, ଆପଣମାନଙ୍କୁ ଏ ଟଙ୍କା ମିଳିବାର ଥିଲା। ତ ବର୍ତ୍ତମାନ ବି ଆପଣମାନେ ଜାଣନ୍ତୁ, ବର୍ତ୍ତମାନ ବି କେଉଁ ଜଣକ ମହିଳା ମାଆମାନଙ୍କ ଆକାଉଣ୍ଟକୁ ବି ମଧ୍ୟ ଏଇ ସୁଭଦ୍ରା ଟଙ୍କା ବର୍ତ୍ତମାନ ବି ମଧ୍ୟ ଆସିନାହିଁ। ତ ଆପଣମାନଙ୍କୁ କେଉଁ ଦିନ ମିଳିବ କ'ଣ ନାହିଁ, ଏହାର ପର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ପ୍ରମାଣର ସହ ବି ମଧ୍ୟ ଆଜ୍ଞା ଜାଣିବାକୁ ପାଇବେ ଆପଣମାନଙ୍କୁ ଆକ୍ଚୁଆଲି କେଉଁ ଦିନ ମିଳିବ। 18ରେ ଯଦି ନ ମିଳିଲା, ଆକ୍ଚୁଆଲି ଆପଣମାନଙ୍କୁ କେଉଁ ଦିନ ମିଳିବ ପ୍ରମାଣର ସହ ଏହାର ପର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ତିଆରି କରିଦେବି। ଏହାର ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ତିଆରି କରିଦେବି, ଦେଖିବେ। ଏହାର ପର ଭିଡ଼ିଓରେ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଦେବି କେଉଁ ଦିନ ମିଳିବ ଆପଣମାନଙ୍କୁ ଟଙ୍କା। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ସେଥିପାଇଁ ବି କହୁଛି, ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ହେଲା। ତ ଆଉ ଯେକୌଣସି ଜିନିଷ ମାନେ ସୁଭଦ୍ରା ଯୋଜନାକୁ ନେଇକି ଯଦି ବି ଡାଉଟ୍ ଅଛି ବର୍ତ୍ତମାନ, ତ ପେପର ମାଧ୍ୟମରେ ତ ଏତିକି ସୂଚନା ସାମ୍ନାକୁ ଆସିଥିଲା। ତ ଆଉ ଯେକୌଣସି ଜିନିଷ ସୁଭଦ୍ରା ଯୋଜନାକୁ ନେଇକି ଆଜ୍ଞା ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ ବି ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରିପାରିବେ, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଇପାରିବି। ଆଜ୍ଞା, ଆପଣମାନେ ଯେଉଁମାନେ ବି କହୁଛନ୍ତି କି ଅଣ୍ଡର ପ୍ରୋସେସ୍ ଅଛି, ଆପଣ ଆମକୁ ଟଙ୍କା ମିଳିବ କି ନାହିଁ, ଅପେକ୍ଷା କରନ୍ତୁ। ଯେଉଁଦିନ ଟଙ୍କା ମିଳିବ, ଏହାର ପର ଭିଡ଼ିଓରେ ତ ମୁଁ ଆପଣମାନଙ୍କ ପାଇଁ ଜଣାଇଦେବି ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ଏହାର ପର ଭିଡ଼ିଓ, ଆପଣମାନେ ଜାଣିପାରିବେ ଯଦି ଅଣ୍ଡର ପ୍ରୋସେସ୍ ଅଛି ଆପଣମାନଙ୍କୁ କେବେ ଟଙ୍କା ମିଳିବ। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି କି ଆପଣମାନଙ୍କୁ କେବେ ଟଙ୍କା ମିଳିବ। ଏହାର ପର ଭିଡ଼ିଓରେ ସବୁ ଜିନିଷ ଅଛି, ପର ଭିଡ଼ିଓକୁ କେବଳ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ହେଲା ତ ଭିଡ଼ିଓଟିକୁ ମଧ୍ୟ ଆଜ୍ଞା ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯେଉଁମାନେ କି ଏ ବିଷୟରେ ଜାଣିନଥିବେ, ଯେଉଁମାନେ କି ଭାବୁଥିବେ କି ଆମକୁ 18 ତାରିଖରେ ମିଳିବା କଥା, କ'ଣ ପାଇଁ ମିଳିଲାନି, କ'ଣ ପାଇଁ ମିଳିଲାନି, ସେମାନଙ୍କ ପାଇଁ ବି ଭିଡ଼ିଓ ସେୟାର କରିଦିଅନ୍ତୁ। ସେମାନେ ହେଲେ ମଧ୍ୟ ଘରେ ବସି ଅଚିନ୍ତାରେ ରହିବେ। ତ ଦେଖନ୍ତୁ ଏହାର ପରବର୍ତ୍ତୀ ଭିଡ଼ିଓ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।